ବର୍ତ୍ତମାନ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗୋଛାବାରି ପଞ୍ଚାୟତରେ ଅଛୁ। ଏଠି 2024 ଇଲେକ୍ସନ ପାଇଁ କିଭଳି ଉଷ୍ମତା ଅଛି, ଆମେ ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ଆପଣଙ୍କୁ ଜଣାଉଛୁ। ପରିଚୟଟା ଦିଅନ୍ତୁ।
ମୋ ନାଁ ଭଗବାନ ବାରିକ, ଗୋଛାବାରି।
ଆଚ୍ଛା, ଏ ଆମର ଏଇ 2024 ବର୍ତ୍ତମାନ ଇଲେକ୍ସନ ହେବ।
ଆଜ୍ଞା।
ବର୍ତ୍ତମାନ ପ୍ରସ୍ତୁତି ସବୁ ନେତା ଚଲେଇଛନ୍ତି। ଆପଣ ଗାଁକୁ ବି ଆସିବେ। ପୂର୍ବରୁ କେତେ ଆପଣ କେତେ ଥର ଭୋଟ ଦେଲେଣି ଜୀବନରେ?
ସବୁ ମୁଁ ତ 60 ବର୍ଷ ହେଲାଣି ଭୋଟ ଦେଲି, ଆଉ କଣ?
ଆଚ୍ଛା, ଆପଣ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ ହେଉଛି, କ'ଣ ଭାବୁଛନ୍ତି, କୋଉ ଭଳିଆ ନେତା ଆପଣଙ୍କ ହେଲେ କିମ୍ବା ବିଗତ ଦିନରେ?
ଭଲ ନେତା ନହେଲେ ଆଜ୍ଞା ଭୋଟ ଆମେ ଦେବୁନି କି ଆମେ ତା ଭୋଟ ପାଖକୁ ଆମେ ଯିବୁନି। କାହିଁକି ଯଦି ନ ଇଏ ଭଲ ନେତା ନ ଆସିବେ ଆମ ଖଣ୍ଡପଡ଼ାରେ I ଦେବୁ।
ବର୍ତ୍ତମାନ ସୌମ୍ୟ ପଟ୍ଟନାୟକ ଏମଏଲଏ ଥିଲେ, ତାଙ୍କ ବିଷୟରେ?
ଆଜ୍ଞା, ଶଳା କଥା କିଏ କହୁଛ? ହଁ, ନାଇଁ, ମୁଁ ସତ କଥା ତା ସାମ୍ନାରେ ଚୋଦିବି। ମୋ ପୁଅକୁ କହିଲା, ମୁଁ ତୋତେ ଗୋଟେ ଗାଡ଼ି ଦେବି। କହିଲା, ତୁ ଗାଡ଼ି ଚଲେଇକି ଗାଡ଼ି ଦେବ କଣ? ଆମ ଖଣ୍ଡପଡ଼ା ନିର୍ବାଚନ ପାଦ ଖୋଜିଲାନି ସିଏ, ଆମ ଖଣ୍ଡପଡ଼ା ସିଏ ନୁହଁ। ଆଉ ଅନୁଭବ ପଟ୍ଟନାୟକ ଯଦି ଆସିବେ, ଠିଆ ହେବେ, କିନ୍ତୁ ସିଏ ନିଶ୍ଚୟ ରଜା।
ଆଚ୍ଛା, ଆପଣ ଦେଖୁଥିବେ ବର୍ତ୍ତମାନ ଆମର ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର ସାହୁ, ସିଏ ମଧ୍ୟ କ୍ୟାମ୍ପେନିଂ ଚଲେଇଛନ୍ତି। ଆମର ଦୁଷ୍ମନ୍ତ ବାବୁ, ମହେନ୍ଦ୍ର ବାବୁଙ୍କ ପୁଅ, ସିଏ ମଧ୍ୟ
ସମସ୍ତେ ଚଲେଇଛନ୍ତି, କିନ୍ତୁ ଆଙ୍କଠୁ ବଳିକି ନେତା ନାହିଁ କାରୁ। ଅନୁଭବ ପଟ୍ଟନାୟକଠୁ ବଳିକି ନେତା ନାହାନ୍ତି।
ତାଙ୍କ ସିଏ ଯୋଉଥର
ସିଏ ଯାହା କରିବେ କିନ୍ତୁ ନାଇଁ ଆଜ୍ଞା, ସବୁ କାମ କରିଛନ୍ତି। ଆମ ମୋର ନ କରିଥିବା ଲୋକମାନେ କରିଛନ୍ତି, ପଞ୍ଚାୟତର କରିଛନ୍ତି, ବ୍ଲକର କରିଛନ୍ତି, ସମସ୍ତେ।
ସୌମ୍ୟ ପଟ୍ଟନାୟକ ଯୋଉ ଏମଏଲଏ ଥିଲେ, ତାଙ୍କ ବେଳେ କ'ଣ ଆପଣଙ୍କ କମି ହେଇଗଲା?
କିଛି ନାହିଁ, ଏଇଟା ଉଙ୍କା।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ମୋତେ ପ୍ରତିଶ୍ରୁତି ଦେଇଥିଲା ମୋ ପୁଅ ଗୋଟେ ଗାଡ଼ି ଦେବ, ଆଉ ତମ ଖଣ୍ଡପଡ଼ା ସବୁ ଯାକ କାମ କରିବି, ତମ ଗୋଛାର କାମ କରିବି, ସିଙ୍ଗାପଡ଼ା ଏଇ ଚାରିଘର ପଞ୍ଚାୟତର କାମ କରିବି, ତମେ ମୋତେ ଭୁଲିବନି।
ମୋ ପୁଅ ଗୋଟେ ଭିନ୍ନକ୍ଷମ।
ଏ ପୁରା ଆଉ ଆସିଲାନି ଏଠିକି, ଆମ ଖଣ୍ଡପଡ଼ା ମାଟି ଖୋଜିଲାନି। ତାକୁ ଦେଖିଲେ ମୁଁ ତାକୁ କ'ଣ ଏମିତି କହନ୍ତି ଆଜ୍ଞା।
ମୋ ପୁଅ ଗୋଟେ ଭିନ୍ନକ୍ଷମ କହୁନ।
ବର୍ତ୍ତମାନ ତ
ମୋ ପୁଅ ଭିନ୍ନକ୍ଷମ, ତାଇ ଆଉ କିଛି ନାହିଁ, ପାଟି ଫିଟୁନି, କାନକୁ ଶୁଭୁନି।
ତାକୁ ସାହାଯ୍ୟ କିଛି ମିଳୁନି?
କିଛି ସାହାଯ୍ୟ, ସବୁ ଭତ୍ତା ମିଳୁଛି।
ସାଇକେଲ ଚଲେଇକି ତା ଡେଣା ବିନ୍ଧୁଛି।
ସାଇକେଲ ଏଇଟା ଏଇ ଜିନିଷ ସାଇକେଲ ମନ ବ୍ଲକରୁ ଆସିଛି, କିନ୍ତୁ କହିଲେ ଗୋଟେ ଗାଡ଼ି ଦେବେ ବୋଲି ଗାଡ଼ି ଆଗ।
ବର୍ତ୍ତମାନ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ କାଢ଼ି ଦେଇଛନ୍ତି।
ଆଜ୍ଞା।
କ'ଣ ଠିକ୍ ହେଇଛି?
ହଁ, ଭଲ ହେଇଛି, ପ୍ରଭୁ ରକ୍ଷା କରିଛି ସେ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ଯାଇକି ଭଲ।
ସେ ଯଦି ଆଉ ଥରେ ଠିଆ
ନା, ସେ ଠିଆ ହେଲେ କେହି ଗୋଟେ ଭୋଟ ଦେବେନି। ସେ ଅମାନ୍ତ ହରେଇବ, ଅମାନ୍ତ ଆଜ୍ଞା, ସେ ହରେଇବ। ଆମ ଖଣ୍ଡପଡ଼ା ସେ ଅମାନ୍ତ ହରେଇବ।
ଠିକ୍ ଅଛି।
ଲୋକ ତ ଦେବେ ନାହିଁ। ଆଉ କଣ ଉବର୍ଷ ଆଉ ଇଏ।
ଜେଇ।
ହଁ, ଜେଇ କହିଲେ ନା ଏଇଟା ଡ୍ରେନ୍ ହେବ, ଆଉ ମାଟି ପଡ଼ିବନି, ଡ୍ରେନ୍ ହେବ। ଏ ଡ୍ରେନ୍ ହେବ ତ ଆଉ ଡ୍ରେନ୍ କରିବାକୁ ଗଲେ ମାଟି ପଡ଼ିଲାନି, ଡ୍ରେନ୍ ହେବ। ଆମେ 3-3 ଫୁଟ ଖାଲରେ ଘର କରିକି
7 ଜଣ ଲୋକ ପଡ଼ିକି ମୁଣ୍ଡ ଫାଟିଛି।
ରହିଛି ଆଉ।
ଆପଣ ଏଇ 4 ବର୍ଷ ଭିତରେ ସୌମ୍ୟ ପଟ୍ଟନାୟକ କେତେବେଳେ ଦେଖା କରିଛନ୍ତି?
ଆଉ
ସୌମ୍ୟ ପଟ୍ଟନାୟକ ସିଏ ବି ଆସିନାହାନ୍ତି ଆଉ ସୌମ୍ୟ ବାବୁ। ଆଚ୍ଛା, ଅନୁଭବ ବର୍ତ୍ତମାନ ଭଲ ଫିଲ୍ଡ।
ହଁ, ଅନୁଭବ ତ ଏଇଠି ମୁଁ କହୁଛି, ଅନୁଭବ ମୋ କଥା ଶୁଣିଲେ ଭଗବାନଙ୍କୁ ମାନେ ସେ ଚିହ୍ନିଛି ପୁରା। ସେ କେମିତିଆ ଲୋକ ମୁଁ ଜାଣିଛି। ଅନୁଭବ ସେ ରାଜନୀତିଆ ଲୋକ, ଅନୁଭବ ପଟ୍ଟନାୟକ ପୁଅ ଆଉ।
ରଜାପୁଅ?
ହଁ, ରଜା ପୁଅ ଏଟା କାଠୁଟା ଆଉ 5 ଟଙ୍କା ପାଇଁ ସେ ରଜା ପୁଅ ସେ କଣ ଦବନି ଆଉ? ହଁ, ଦୁଷ୍ମନ୍ତ ଭଲ ଆମ ଭେଣାଗଡ଼। ହଁ, ଦୁଷ୍ମନ୍ତ ଭଲ।
ଭାଇ, ଆସନ ଏଇଠିକି ଆସ। କୋଉ ଇଏ ପଞ୍ଚାୟତ? ସିଙ୍ଗାପୁର। ଆଚ୍ଛା, ବର୍ତ୍ତମାନ ଏଇ 2024 ପାଇଁ ଯେଉଁ ପ୍ରସ୍ତୁତି ଚଲେଇଛନ୍ତି ସବୁ ନେତାମାନେ, କ'ଣ କହିବେ? ବର୍ତ୍ତମାନ କେଉଁ ଭଳିଆ ନେତା, ଆ ପୂର୍ବରୁ କ'ଣ କ'ଣ ହେଇଛି?
କିଛି କାମ ଦାମ କରୁନାହାନ୍ତି କୋଉ ନେତା ଫେତା ନାହିଁ। ଏଠି ସମୟବାବୁ ଗଲା ଯେ କି ଇଲେକ୍ସନ ଗଲା ଯେ ତା ବାଟରେ ସେ ଗଲା।
ସେ ତ ବର୍ତ୍ତମାନ ଦଳରୁ ବି ଛାଡ଼ି ଦେଇଛନ୍ତି।
ଦଳରୁ ସେ ଯାଇଛି। ଆଉ କ'ଣ ଏମାନେ ଯାହା ମନ ଯୋଉଠି ହେଲା, ଯିଏ ଯୋଉଠି ଦେଇପାରିବ।
ବର୍ତ୍ତମାନ ନୂଆ ନୂଆ ନେତାମାନେ ବି ସଂଗଠନ ଚଲେଇଛନ୍ତି।
ନୂଆ ନେତା ବାହାରିଲେଣି। ନୂଆ ନେତାମାନେ ଯାହାକୁ ମନ ପାଇଲା ତାକୁ ହିଁ ଭୋଟ ଦିଆ।
ଆପଣ କାହାକୁ ସମର୍ଥନ କରୁଛନ୍ତି?
ଆମେ କାହାକୁ କରିନୁ, ଆଉ ମନ ହବ ଯାହାକୁ କରିବା ଆଉ।
ତଥାପି କୋଉ ଭଳିଆ ନେତା ଚାହୁଁଛନ୍ତି?
ଭଲ ଟୋକାଳି, ଆଜିକାଲି ଟୋକାଳି ନେତା।
ଆ ପୂର୍ବରୁ ଯେଉଁମାନେ ସବୁ ପାଇଥିଲେ?
ଏଗୁଡ଼ା କିଛି କରିନାହାନ୍ତି।
ବର୍ତ୍ତମାନ ତାହେଲେ ପୁରା ନୂଆ ମୁହଁ ଦରକାର।
ନୂଆ ମୁହଁ।
ମନେ ମନେ ତଥାପି କାହା ପାଇଁ ସିଲେକ୍ସନ କରିଛନ୍ତି କିଛି?
ତଥାପି 2 ଜଣ ଅଛନ୍ତି, ଦେଖ କଣ ଦେଖ, ଦୁଷ୍ମନ୍ତ ଅଛି ତ ଦେଖ।
ଦୁଷ୍ମନ୍ତ ପସନ୍ଦ କରୁଛନ୍ତି?
ହଁ, ଦୁଷ୍ମନ୍ତ ଭଲ।
ଆଉ ପୂର୍ବ ଥର ସେକେଣ୍ଡ ପୋଜିସନରେ ଥିଲେ।
ହଁ, ସେ ସାହାଯ୍ୟ କରୁଛି ଲୋକଙ୍କୁ ଆଉ କୋଭିଡ ସମୟରେ ଯୋଉ ସମୟରେ ସାହାଯ୍ୟ କରୁଛି, କୌଣସି ନେତା କରିବେନି ସାହାଯ୍ୟ।
ନାଇଁ,
ମାନେ ଦୁଆରେ ଦୁଆରେ ବୁଲିକି, ଦୁଆରେ ଦୁଆରେ ବୁଲିକି ମାନେ ବିସ୍କୁଟ ଫିସ୍କୁଟ ସବୁ ବଣ୍ଟନ କରୁଛି, ମାନେ ଖାଦ୍ୟ ହଁ, କୋଭିଡ ସମୟରେ।
କୋଭିଡ ସମୟରେ?
ଆଉ କୋଉ ନେତା ଫେତା ଆଉ ନୁହଁ।
ଏ ଅନୁଭବ ମଧ୍ୟ ହେଉଛି ମାନେ ବାସିରେ ପଚାରିବାର ନାହିଁ, ଆମମାନଙ୍କୁ କାହାକୁ ପଚାର ନାହିଁ। ଏ ସମୟ ଗଲା ମାନେ ସମୟ ମଧ୍ୟ ସିଏ ଗଲାଣି, ଆଉ ସିଏ ମଧ୍ୟ ପଚାର ନାହିଁ। ଏଣିକି ଯେଉଁ ନେତା ଆସିବ ହେଉଛି କିଛି ଉନ୍ନତି କରିବ ହେଲେ କିଛି।
ଆପଣ କେତେଥର ଭୋଟ ଦେଲେଣି ଜୀବନରେ?
ଆମେ ତ ଦେଲୁଣି, ଆମକୁ ତ ହେଲାଣି 45 46 ହେଲାଣି।
ତଥାପି କେଉଁ କେଉଁ ନେତାଙ୍କୁ ଭୋଟ ଦେଇଛନ୍ତି ପୂର୍ବରୁ?
ଦିଆହେଇଛି, ମାନେ ଅରୁଣ ପଟ୍ଟନାୟକ ଦିଆହେଇଛି, ବିଭୁ ସିଂ ମଗରାଜ ତ ଯେଉଁ ସିଦ୍ଧାର୍ଥ ତାକୁ ଦିଆହେଇଛି, ତାପରେ ଅରୁଣ ପଟ୍ଟନାୟକ ତାଙ୍କ ସ୍ତ୍ରୀକି ଦିଆହେଇଛି।
ବିଜୟଲକ୍ଷ୍ମୀ ପଟ୍ଟନାୟକ।
ବିଜୟ ପଟ୍ଟନାୟକ, ତାପରେ ଅନୁଭବକୁ ଦିଆହେଇଛି।
ଅନୁଭବ ପଟ୍ଟନାୟକ। ଏବେ ସୌମ୍ୟ ପଟ୍ଟନାୟକ।
ଏବେ ସୌମ୍ୟ ପଟ୍ଟନାୟକ ଦିଆହେଇଛି। ଏବେ କ'ଣ ନେତା?
ବର୍ତ୍ତମାନ ଦୁଷ୍ମନ୍ତ ବାବୁ କହୁଥିଲେ ଯେ ସେ କହୁଥିଲେ ବିଜେଡ଼ି କିମ୍ବା ବିଜେପି ଯଦି ଟିକେଟ୍ ପାଇଲେ ଠିଆ ହେବେ, ନହେଲେ ସ୍ୱାଧୀନ ଠିଆ ହେବେ।
ଯାହେଲେ ସାହାଯ୍ୟ କରିବ। ଯୋଉଠି ହେଲେ ମଧ୍ୟ ଆମେ ତାକୁ ସମର୍ଥନ କାହିଁକିନା ସିଏ କୋଭିଡ଼ ସମୟରେ ଆଣିକି ଲୋକମାନଙ୍କୁ ଯେଉଁ ଭଳିଆ ସେବା କରିକି ଦେଇଛି, ଲୋକ ତାକୁ ସାହାଯ୍ୟ ନିଶ୍ଚୟ କରିବେ।
ସେ ଯୋଉଥିରେ ଠିଆ ହେବେ। ଯିଏ ଯାହାଠୁ ସାହାଯ୍ୟ ପାଇ ସହଜେ ଭୁଲିବ।
ଆଉ ନହେଲେ ଏଇ ଯେତେ ଖଣ୍ଡପଡ଼ା ଫଣ୍ଡା କୌଣସି ଆମକୁ ସାହାଯ୍ୟ କରିନି। ଆଜି ପର୍ଯ୍ୟନ୍ତ ଆମର ହେଉଛି ମାନେ 40 ବର୍ଷ ହେଲାଣି, ମାନେ କ୍ଲବ୍ ଘର ପଡ଼ିଛି, ଏବେ ସୁଦ୍ଧା ହେଲା ହେଇପାରୁନି, ମାନେ 40 ବର୍ଷ।
ଏମଏଲଏ ତ 4 ବର୍ଷ ହେଲା ଆସିନଥିବେ।
ଟୋଟାଲି ଯାହାର ନାଁ ଧରୁଛ, ଫାଷ୍ଟ ବର୍ଷ ଆସିଥିଲା ଏଇ ଦୁଇ ସୌମ୍ୟ ପଟ୍ଟନାୟକ ଏଇ ପୂଜାକୁ, ଗଣେଶ ପୂଜାକୁ ଏତିକି ଯାଇଛି ଯାଇଛି, ଆଉ ଫେରିବାର ନାହିଁ।
ପ୍ରତିଶ୍ରୁତି ଯାହା ଦେଇଥିଲେ ସବୁ ପାଣି ରହିଗଲା।
ଏମିତି କହିବେ ସମସ୍ତେ ନେତାମାନେ, ହେଲେ କାମ ସରିଗଲା ପରେ ଆଉ ତ ନେତାମାନଙ୍କୁ ଖୋଜିଲେ ପାଇବାର ନାହିଁ କି।
ଆପଣ ସରକାରୀ ସାହାଯ୍ୟ କ'ଣ ପାଇଛନ୍ତି?
ଏବେ ପାଇଛୁ, ଆମେ ଘର ଗୋଟେ ପାଇଛୁ ଇନ୍ଦିରା ଘର। ମାନେ ଏବେ ସରପଞ୍ଚ ହେଲା ଆମର ଏଇ ଯୋଉ
ବିଜେପିର ଅଭିଳାଷ ପଣ୍ଡା ବି କ୍ୟାମ୍ପେନିଂ କରୁଛନ୍ତି।
ହୁଁ, ସେ ଲାଗିଛି ତାକୁ ଏମିତି ସମସ୍ତ।
ଆପଣ କେବଳ ସେ
ମାନେ ଇଏ ହେଲେ ଆମ ଗାଁ ପାଖ, ଗାଁ ପାଖ ସାହାଯ୍ୟ କରିବ।
ସୁବିଧା ଅସୁବିଧା ଛିଡ଼ା
ତାଙ୍କ ବାପା ମଧ୍ୟ ଭଲ ଲୋକ, ଆମ ବାପା ଆମର ତାଙ୍କ ବାପା ମଧ୍ୟ ଭଲ ଲୋକ ଥିଲେ।
ପୂର୍ବତନ ଚେୟାରମ୍ୟାନ୍ ଖଣ୍ଡପଡ଼ା ବ୍ଲକର।
ଇଏ ଶିଶିର ଏଇ ଯୋଉ ପାଇଛି, ମାନେ ସିଏ ମଧ୍ୟ ସାହାଯ୍ୟ କରେ। ଏ ସମସ୍ତେ ନେତା ନିଜ
ସିଏ ବି କ୍ୟାମ୍ପେନିଂ କରୁଛନ୍ତି ବର୍ତ୍ତମାନ ବିଜେଡ଼ି ତରଫରୁ।
ଦେଖ କ'ଣ ହଉଛି।
ଯଦି ଟିକେଟ୍ ପାଆନ୍ତି ତାଙ୍କୁ ଭୋଟ ଦେବେ?
ସେମିତି କ'ଣ କହିହେଉଛି ଆଜିକାଲି? ସେମିତି ଆଉ ଏଇ ସେଇ ରାଜନୀତି ନାହିଁ, ଆଉ ମନ ଯୁଆଡ଼େ ସେ ଲୋକ ସିଆଡ଼େ।
ଆପଣ ସେ ଦୁଷ୍ମନ୍ତ ହିଁ ଫାଇନାଲ।
ସୁମନ ଦେହ ଆମକୁ ସାହାଯ୍ୟ କରିଛି ହେଉଛି ତା ଟୋକାଟା ମାନେ ହେଉଛି ତା ମାନେ ଆଗକୁ ସିଏ କରିପାରିବ କିଛି। ଆଉ ଏମାନେ ତ ସମସ୍ତେ ପାଇକି, ଅନୁଭବ ଏଇଠି ମାନେ ପାଇଛି, କିଛି କରିପାରୁନି। ତାଙ୍କ ମା ମଧ୍ୟ ପାଇଛନ୍ତି, କିଛି କରିପାରୁନାହାନ୍ତି। ସିଦ୍ଧାର୍ଥ ବିଭୁ ସିଂ ନଗରା ସିଏ ମଧ୍ୟ ପାଇଛି, ମାନେ ଯୋଡ଼ି ପତ୍ର ଚିହ୍ନ, ହାତୀ ଚିହ୍ନ, ଯୋଡ଼ି ପତ୍ର ତମର ମନେ ରଖିଥିବ ପିଲାଦିନ କଥା। ଯୋଡ଼ି ଏ ବିଭୁ ସିଂ ମଧ୍ୟ କିଛି କରିପାରୁନି।
ଠିକ୍ ଠିକ୍। ଆପଣଙ୍କ ନାଁଟା?
ଅଶୋକ କୁମାର ସାହୁ।
ଅଛନ୍ତି କହିଥାନ୍ତୁ।
ସିଂହାପଡ଼ା ୱାର୍ଡ଼ ମେମ୍ବର 16।
ଆଚ୍ଛା ଆଜ୍ଞା, 2024 ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଗଲାଣି ସବୁ ନେତାମାନଙ୍କର, ଆପଣ ଏପଟକୁ ମଧ୍ୟ ପଞ୍ଚାୟତକୁ କ୍ୟାମ୍ପେନିଂ କରିକି ଆସିଥିବେ, କ'ଣ କହିବେ, କେଉଁ ଟାଇପ୍ର ନେତା କିଭଳି ଚାହୁଁଛନ୍ତି ଲୋକ ଏ ପଞ୍ଚାୟତର?
ଏଇ ଯେଉଁ ନେତା ଲୋକଙ୍କ ପାଇଁ କାମ କରିବେ କି ବିଗତ ଦିନରେ କିଛି ଆସିଥିଲେ, ଲୋକଙ୍କ ବି କିଛି କରିନାହାନ୍ତି, ଲୋକଙ୍କର ଅବଶୋଷ ରହିଛି। ଯେଉଁମାନେ ଜନପ୍ରତିନିଧି ଆଗକୁ ଆସିବେ, ଭଲ କାମ କରିବେ, ଲୋକଙ୍କ ନିକଟତର ହେଇପାରିବେ, ସେଇମାନେ ଲୋକ ସେମାନଙ୍କୁ ଗ୍ରହଣ କରିବେ ବୋଲି ଆମେ ଭାବୁଛୁ।
ସୌମ୍ୟ ପଟ୍ଟନାୟକ ଏବେ ଯେଉଁ ଥିଲେ ଏମଏଲଏ, ବର୍ତ୍ତମାନ ଦଳରୁ ବାହାରିଗଲା ପରେ, ବାହାର କରିଦେଲା ପରେ ବର୍ତ୍ତମାନ ନୂଆ ନେତାମାନେ ତାଙ୍କ ଜାଗାରେ ଆସୁଛନ୍ତି କ୍ୟାମ୍ପେନିଂ କରିବା ପାଇଁ, ସେମାନଙ୍କ ଭିତରୁ କାହାକୁ ଚଏସ୍ କରୁଛନ୍ତି କି ଆପଣ?
ନାଇଁ, ଆମେ ବିଜେଡ଼ି କି ଜାଣିଛୁ, ଆମେ ଏଠି ସୌମ୍ୟବାବୁକୁ ଜାଣିନୁ କି କାହାକୁ ଜାଣିନୁ। ଆମର ବିଜେଡ଼ିରୁ ଯିଏ ପାଇଲା ଦଳୀୟରୁ, ଆମେ ବିଜେଡ଼ିକି ସମର୍ଥନ କରିବୁ, ଯେହେତୁ ଆମେ ବିଜେଡ଼ି ରହିଆସିଛୁ।
ବର୍ତ୍ତମାନ ବିଜେଡ଼ି ପାଇଁ ଭାପୁର ଉପାଧ୍ୟକ୍ଷ, ଖଣ୍ଡପଡ଼ା ଉପାଧ୍ୟକ୍ଷ ବ୍ଲକର ଏବଂ ଅନୁଭବ ଏବଂ ସିଦ୍ଧାର୍ଥ ସିଂ ନାଁ ମଧ୍ୟ ଶୁଣାଯାଉଛି। ତେଣୁ କିଏ ଆସିଲେ ଭଲ ବୋଲି ଭାବୁଛନ୍ତି ଆପଣ?
ମାନେ ଆମର ନାଇଁ, ଆମର ଶଙ୍ଖ ଯେଉଁଠି ଆମେ ଏଇଠି, ଆମର ସେମିତି କିଛି ନାହିଁ। ଯିଏ ଦଳୀୟ ଟିକେଟ୍ ପାଇଲା ଆମେ ତାକୁ
କ'ଣ କ'ଣ ଅଭାବ ଅଛି ଏଇ ପଞ୍ଚାୟତରେ, ଯେଉଁ କାମଟା କି ବିଗତ ଦିନରେ ହେଇପାରିନାହିଁ?
ଆମର ଗାଁ ରାସ୍ତା।
ଯୋଗ ବେଶୀ କି?
ମାନେ ସହଯୋଗ ତ ଆମର ଯେହେତୁ ପଞ୍ଚାୟତର ଏଇଟା ଆସୁଛି ଗୋଟେ CFC SFC, ଏଇଟା 20 ଲକ୍ଷ ଆସୁଛି। ଯେହେତୁ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରାଧାନ୍ୟ ଦେଇଛନ୍ତି ଶିକ୍ଷା ଆଉ ମେଡ଼ିକାଲ, ଏଇଟା ବାଦେ ପଇସା ଯାହା ଅବଶୋଷ ହେଲା ପରେ ବାକି କାମ ହେବ। ଏଇଟା ତ ଯେହେତୁ ଆମ ଏଠି ଗୋଟେ କାମ ହେଇଥିଲା, ଭଲ କାମ ହେଇଥିଲା, 5T school ଗୋଟେ ହେଇଥିଲା, ସେଠିକି ପଇସା ଟ୍ରାନ୍ସଫର୍ ହେଇଯାଇଛି। ଆଉ ଆଗକୁ ଆସିଲା ପରେ ହେବ ବୋଲେ ଆମେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଯଦି ଆସିନି 2023-24ର CFC SFC ଆସିନଥିଲା, ଏବେ କ'ଣ କିଛି ପଇସା ଆସିଛି, ପ୍ରୋଜେକ୍ଟ ଦିଆହେଇଛି, ହେବ।
କିନ୍ତୁ ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ବିଜେଡ଼ିରେ ଥିବାବେଳେ ଯଦିଓ କିଛି ଉନ୍ନତିମୂଳକ କାମ ହେଇପାରିନି, ଏଇଟା ଆପଣ ନିଶ୍ଚିନ୍ତ ରୂପେ ସ୍ୱୀକାର କରିବେ, ଯେହେତୁ ସେ ଆସୁନଥିଲେ ନିର୍ବାଚନ ମଣ୍ଡଳୀକୁ।
ଆ ଦ୍ୱାରା ବିଜେଡ଼ିର ଲୋକପ୍ରିୟତା କିଛି କମିଯାଇଛି କି?
ହଁ, ଯେହେତୁ ନ ଆସିଲା ପରେ ଲୋକଙ୍କର କିଛି ମତଭେଦ ହେଇପାରେ। ଲୋକ ଏଠି ବିଜେଡ଼ିକି ଜାଣନ୍ତି, ଆଉ ବିଜେଡ଼ି ଯେଉଁଆଡ଼େ ଲୋକ ସେ।
ତାହେଲେ ଆପଣ କହିବା କଥା ଏଇ ସିଂହାପଡ଼ା ମୌଜା ହେଉଛି ବିଜେଡ଼ି ଗଡ଼?
ହଁ, ଏଠି ବିଜେଡ଼ି ଯିଏ ଟିକେଟ୍ ପାଇବ, ଆମେ ତାକୁ ସମର୍ଥନ କରିବୁ।
ବିଜେଡ଼ି ଯିଏ ଟିକେଟ୍ ପାଇବ, ସେ ହିଁ ଜିତିବ।
ଏଥର ଆମେ ତ ଆଗରୁ କରି ଆସୁଛୁ, ବିଗତ ଦିନରେ ବି କରି ଆସୁଛୁ, ଆଗକୁ ବି ସେଇ କରିବୁ। ଆମେ ଯେହେତୁ ଦଳୀୟ ଲୋକ, ବିଜେଡ଼ି ଯୁଆଡ଼େ ଆମେ ସେ।
ଧନ୍ୟବାଦ।